ମନ ଦୁଃଖେ ଭୁବନେଶ୍ୱରକେ ଆସିଗଲୁନ, ସକାଳୁ ସକାଳୁ ପହଞ୍ଚି ଗଲୁନ ଏଟା। ଆଉ ଇ ବୁକ୍ କରୁଛନ୍ ଗାଡ଼ି ଆଉ ଆମର ସାମାନ ପତ୍ର ସାଙ୍ଗେ ଆମେ ଏଇଟା ଆସିଗଲୁ ଘରକେ। ତାରପରେ କିଛି ଟାଇମ୍ ରେଷ୍ଟ ନେଲା ପରେ ଆମେ ଏଇଟା 2-3 ବଜେ ଆଡ଼କେ ବାହାରି ଗଲୁନ ବୁଲବାର୍ ଲାଗି। ଆମର ମେନ୍ ହେଲା ଦୁର୍ଗା ପୂଜା ଦେଖି ଯିବାର୍ ଲାଗି ଆମେ ଆସିଥିଲୁ। ତ ଦୁର୍ଗା ପୂଜା ଆମର ଫାର୍ଷ୍ଟ ପ୍ରାୟୋରିଟି ଏ। ଇହାଦେ ଦେଖ, ପହଞ୍ଚି ଗଲୁନ। ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ଥିଲା ନା, ଆମେ ବାହାରିଥିଲୁ ଦିନ ବେଲା, ପହଞ୍ଚିଲୁ ରାତ ବେଲା। ଗୋଟେ ଜାଗାକେ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଗୋଟେ ଗୋଟେ ଜାଗାକେ ବୁଲବାର୍ ଲାଗି ଲାଗଲା ଆମକୁ। ଟୋଟାଲ ଆମେ ରାତିର ବାଜିଗଲା 11:30, 12 ପାଖାପାଖି ହେଇଗଲା। ଆଉ ଏଇଟା ଦେଖ, ଭିଡ଼ ଦେଖିକି ଜାଣିପାରୁଥିବ କେତେ ସାରା ଭକ୍ତ ଅଛନ୍ ଯେ ଭୁବନେଶ୍ୱର ଟାଉନରେ। ଆଉ ସେ ଭିତରୁ ଆମେ ତିନି ଜଣ ଗୁଟେ। ଆଉ ତାରପରେ ମତେ ଭିଡ଼କେ ଦେଖିକରି ଜର ଆସିଯାଉଥିଲା ସାଙ୍ଗେ ସାଙ୍ଗେ। ଟେମ୍ପରେଚରକେ ଦେଖିଲେ ବି ଫିର୍ ବି ଭଗବାନଙ୍କୁ ଦର୍ଶନ କରବାର ଗୋଟେ ଜୋଶ ଯେନ୍ ଥିସି ନିକେ, ହେନ୍ତା ଆସିଯାଇଥିଲା। ଆଉ ମୁଇଁ ବି ଚାଲି ପଡ଼ିଲି ଆଗକେ ସମସ୍ତଙ୍କର ସାଙ୍ଗେ। ଆଉ ମୋ ମୁହଁକେ ଦେଖ, ସ୍ମାଇଲ୍ ବିଲକୁଲ ନାଇଁ କମବା ଯେତେ ଭିଡ଼ ଥିଲେ ବି। ଆଉ ଭିଡ଼କେ ଦେଖ, ଭିଡ଼ ବି ନାଇଁ କମବାର କେତେବେଲେ ବି। ଆମେ ପୁରା ଘବରେଇ ଯାଉଛୁ, କେନ୍ତା କରି ଭିତରକେ ଯିମା ଏତେ ଭିତରକେ। ତାରପରେ ଯେନ୍ତା ବି ହଉ ଭଗବାନଙ୍କର ଦର୍ଶନ ଦେଖ ମିଲିଗଲା, ଆମେ ଭିତରକେ ପଶିକା ଗଲୁ ଏନି ହାଓ, ଆଉ ଭଗବାନଙ୍କର ପୁରା ପାଖକେ ବି ଯାଇ ପାରିଲୁ। ଭିତରକେ ଆସିଲା ପରେ ଯେତେବେଳେ ଭଗବାନଙ୍କର ଦର୍ଶନ କଲୁ, ଆମକୁ ରିଲାକ୍ସ ଲାଗଲା। କେଁ ହେଲେ କି ଏଇଟା ଗୋଟେ ବର୍ଷ ହେଲା ନା, ମୁଇଁ ତାଙ୍କୁ ବାରମ୍ବାର କହୁଥିଲି କି ଭୁବନେଶ୍ୱରରେ ଆମେ ଥରେ ଦେଖମା, ଏତେ ଭଲ୍ କରସନ୍, ଆଉ ଆମେ ଠିକ୍ ଟାଇମ୍କେ ଗାଁକେ ପଲାସୁଁ। ଆଉ ସେ ମତେ ମୋର୍ ପ୍ରମିସ୍ ରଖିକରି ଆନଲେ, ମତେ ଦେଖାଲେ, ଦର୍ଶନ କଲେ। ଏ ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରବ, ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ସମସ୍ତଙ୍କୁ ଖୁସିରେ ରଖବ, ଆଉ ଆମକୁ ବି ଟିକେ ଆଶୀର୍ବାଦ ବନେଇ ରଖବ। ଏତେ ସାରା ଭଗବାନଙ୍କୁ ସମସ୍ତେ ଡାକୁଥିବେ, ସେଟା ଭାବିକରି ମୁଇଁ ଚିନ୍ତାରେ ପଡ଼ିଗଲି କି ଭଗବାନ କାହାର କଥା ଶୁନବେ।
ଚାଲ, କେତେ ଭିଡ଼ ଗୋ!
ଏତେ ଭଲସେ ଭଗବାନଙ୍କର ଦର୍ଶନ କଲା ପରେ ଆମେ ଆସିଗଲୁନ ପେଟ ପୂଜା କରି। ତାରପରେ ଏଇଟା ଦେଖ, ଆମେ ଅର୍ଡ଼ର କରିଛୁ ଘୁଗୁନି ବାଲା ଚାଟ୍। ଇ କହିଲେ କି ଟ୍ରାଏ ମାରୁ ଟିକେ, ବହୁତ ଦିନ ନାଇଁ ଖାଇବାର, ନର୍ମାଲ ଚାଟ୍ ଖାଉଛୁ। ଏଇଟା ଦେଖ, ସାଇଡ଼୍ରେ ମେଲୋଡ଼ି ବି ଚାଲିଛେ, ଇଆଡ଼େ ଚାଟ୍ ବି ଖିଆ ଚାଲିଛେ। ନେକ୍ସଟ ଭିଡ଼ିଓରେ ଦେଖ ଆମେ କେନ୍କେ ଗଲୁ ଯେ ନେକ୍ସଟ ଆମ ଡେଷ୍ଟିନେସନ୍। ଚାଲ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Thanks for watching.